ନୟାଗଡ଼ ସଦର ବ୍ଲକ ବଡ଼ ପଣ୍ଡୁସର ପଞ୍ଚାୟତ ସୁନାଲଟିଠାରେ କୁସୁମୀ ଓ ଦୁଆଣ୍ଟ ନଦୀର ମିଳନ ସ୍ଥଳରେ ନିର୍ମାଣ କରାଯାଇଥିବା କୁସୁମୀ ବ୍ୟାରେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସଂଯୋଜନା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟର ଜଳସେଚନ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଆଜି ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ନୟାଗଡ଼ ଇଟାମାଟି ଷ୍ଟାଡିୟମ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅରୁଣ କୁମାର ସାହୁ ଯୋଗଦେଇ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥାକୁ ଚାଷ ପାଇଁ ସବୁଠାରୁ ବଡ଼ ପଦକ୍ଷେପ ବୋଲି କହିଥିଲେ। କୁସୁମୀ ପ୍ରକଳ୍ପ ଜଳସେଚନ ପାଇଁ 2008 ମସିହା ପରିକଳ୍ପନା ହୋଇଥିବା ବେଳେ 2014 ମସିହାରେ ମୁଖ୍ୟମନ୍ତ୍ରୀ ଏହାର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଅନେକ ବାଧାବିଘ୍ନ ମଧ୍ୟରେ 2019 ମସିହାରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା। 67 କୋଟି ଟଙ୍କା ବ୍ୟୟରେ ନିର୍ମାଣ କାମ ସରିଛି ବୋଲି ବିଧାୟକ କହିଥିଲେ। ୟୁଜିପିଏଲ୍ ତଥା ଭୂତଳ ପାଇପଲାଇନ୍ ବ୍ୟବସ୍ଥାରେ ଚାଷ ଜମିକୁ ଜଳସେଚନ ପାଇଁ 148 କୋଟି ମଞ୍ଜୁରୀ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ତିଆରି ହେଲେ ସ୍ଥାନୀୟ ଗ୍ରାମବାସୀ ସୁବିଧା ପାଇଁ ଦୁଇଟି ବ୍ରିଜ୍ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି ବୋଲି ବିଧାୟକ କହିଥିଲେ। ସର୍ବମୋଟ 325 କୋଟି ଟଙ୍କା ରାଜ୍ୟ ସରକାର କୁସୁମୀ ଜଳସେଚନ ପ୍ରକଳ୍ପ ପାଇଁ ବ୍ୟୟବରାଦ କରିଥିବା ସୂଚନା ମିଳିଛି। ଆଜିର ଏହି କାର୍ଯ୍ୟକ୍ରମରେ ରଣପୁର ବିଧାୟକ ସତ୍ୟ ନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ, ଅନେକ ନେତା, ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 5000 ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ହୋଇଥିଲେ।
କୁସୁମୀ ବ୍ୟାରେଜ ତିଆରି ହେବା ପାଇଁ 67 କୋଟି ଟଙ୍କାର ଟେଣ୍ଡର ହେଇଥିଲା ଏବଂ ଆଜି କୁସୁମୀ ବ୍ୟାରେଜ ସରିଛି। ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ 12-13 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଇଲେକ୍ଟ୍ରିଫିକେସନ ହେବା ପାଇଁ ମଧ୍ୟ କିଛି କୋଟି ଟଙ୍କା ଅନୁଦାନ ଦିଆଯାଇଛି, ତାର କାର୍ଯ୍ୟ ଚାଲିଛି। ତା ସାଥିରେ underground pipeline system, canal system, underground pipeline canal system ପାଇଁ 148 କୋଟି ଟଙ୍କାର ଟେଣ୍ଡର ସରି କାମ ଆରମ୍ଭ ହେଲା। ତା ସାଥିରେ ପେରିଫେରି ଡେଭଲପମେଣ୍ଟ ଅଫିସ ଏସବୁ ମଧ୍ୟ ନିର୍ମାଣ ହେବ ସେଠି। ଏଇଭଳି ଭାବରେ 325 କୋଟି ଟଙ୍କାର ଇଏ ହେଉଛି ପ୍ରୋଜେକ୍ଟ। ଆଜି ବ୍ୟାରେଜ କାମ ସରିଛି, ତାକୁ ଲୋକାର୍ପଣ କରାଯାଇଛି। ଭୂତଳ କେନାଲ ଯେଉଁ ହେବ, ତାକୁ ଶୁଭାରମ୍ଭ କରାଯାଇଛି। ଆଜି ଆମ ଚାଷୀ କୂଳ ପାଇଁ ଏକ ଐତିହାସିକ ଦିନ। ଏଥିରେ ପାଖାପାଖି 50 ଖଣ୍ଡ ଗାଁର 4000 ହେକ୍ଟର ଜମି ଜଳସେଚିତ ହେବାର ଯୋଜନା ରଖାଯାଇଛି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।